ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆଜି ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣ ଦେଖୁଥିବେ ଆସିକି ଉଦ୍ଘାଟନ କରିବା ପରେ ପୁଷ୍ପ ଯେଉଁ ରହିଛି ପ୍ରଦର୍ଶନୀ ଗୁଡ଼ିକୁ ବୁଲି ଦେଖୁଛନ୍ତି ଏବଂ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ଷ୍ଟଲ୍ ପକାଇଛନ୍ତି, ଯେଉଁମାନେ ଏଠି କିଭଳି ଫୁଲ ଗଛର ଦାୟିତ୍ୱ ନିଆଯିବ, ଫୁଲ କିପରି ବଢ଼ିବ ଏବଂ ଦେଶରେ ଯେଉଁ ଦେଶରେ ଯେମିତି ଫୁଲ ଫୁଟୁଛି ତାହା ମଧ୍ୟ ଓଡ଼ିଶାରେ ଏଠି ଦେଖିବାକୁ ମିଳୁଛି ବା ପୁରା ଫୁଲର ପୁରା ସଜାଯାଇଛି ସହରକୁ। ଆପଣ ଦେଖୁଥିବେ ଏ ଯେମିତି ଫୁଲରେ ସହରକୁ ସଜାଯାଇଛି, ସେଭଳି ଠିକ୍ ଭାବରେ ଭୁବନେଶ୍ୱରର ଏଇ ଯେଉଁ ଏକାମ୍ର କାନନ ପାର୍କ ରହିଛି, ଇଏ ଶୀତଦିନିଆ ମହୋତ୍ସବରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେ ଜଙ୍ଗଲ ମନ୍ତ୍ରୀ ରହିଛନ୍ତି ରାମ ସିଂ ଖୁଣ୍ଟିଆ ମଧ୍ୟ, ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଏଠି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି, ନିଜେ ମଧ୍ୟ ବୁଲୁଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି। ଏବଂ ଏଠି ବିଭିନ୍ନ ପ୍ରକାରର ଫୁଲ ଆପଣ ଦେଖିଥିବେ। ଯଦି ଗେଣ୍ଡୁ ଫୁଲ କଥା ଦେଖିବେ 10ରୁ 12 ପ୍ରକାର ରହିଛି, ଗୋଲାପ ଫୁଲ କଥା ଯଦି ଦେଖିବେ, ସୂର୍ଯ୍ୟମୁଖୀ ଫୁଲ, ପ୍ରତିଟି ରାଜ୍ୟରେ ଯେଉଁ ଫୁଲ ଫୁଟୁଛି ବା ଦେଶରେ ଯେଉଁ ଫୁଲ ଫୁଟୁଛି ତାକୁ ସଂଗ୍ରହ କରାଯାଇଛି ଏବଂ ତାର ଦାୟିତ୍ୱ କିପରି ନିଆଯିବ ଏବଂ ଏହି ଫୁଲ କିପରି ଲୋକଙ୍କ ମନକୁ ବା ଦୁଃଖକୁ ଦୂର କରିପାରିବ, ଗୋଟେ ଫୁଲର ସହର କିପରି ବନିପାରିବ ଭୁବନେଶ୍ୱର, ତା ଉପରେ ଫୋକସ୍ ରଖାଯାଇଛି। ଏବଂ ଯେପରି ଫୁଲରେ ମଧୁ, ଭଅଁର ଯେପରି ମଧୁ ଶୋଷିବା ପରେ ମଧ୍ୟ ଫୁଲର ତ୍ୱଚା କମିନଥାଏ ବା ସୁନ୍ଦରତା କମିନଥାଏ, ସେପରି ନିଜେ ଫୁଲ ଦେଖିବା ସହିତ କିପରି ଆଗକୁ ଫୁଲ ଗଛ ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିବ, ଲୋକମାନେ କିପରି ନିଜ ନିଜ ବାରିରେ ଫୁଲ ଗଛ ଲଗାଇବେ, ରଙ୍ଗ ବେରଙ୍ଗର ଫୁଲ ଗଛ ଲଗାଇବେ, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ସ୍ଲୋଗାନ ଦେଇଛନ୍ତି ବା ଆହ୍ୱାନ ଦେଇଛନ୍ତି ଯେ କିଭଳି ଏ ମନ୍ଦିର ମାଳିନୀ ସହରକୁ ଆହୁରି ସୁନ୍ଦର କରିବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।